वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 9ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଯେଉଁ ଦିଆଯାଇଥିଲା ଆୟତଘନ ଓ ସମଘନର ବେସିକ୍ କନସେପ୍ଟ, ତୁମେ ତାକୁ ଭଲ ଭାବରେ ଦେଖିଛ ଏବଂ ମୁଁ ଆଶା ରଖିଛି ନିଶ୍ଚିନ୍ତ ଭାବେ ତୁମେ ତାକୁ ଭଲ ଭାବରେ ମୋର କନସେପ୍ଟକୁ ବୁଝିପାରିଥିବ। ଏବଂ ଆଜି ପିଲାମାନେ ଆମେ କ'ଣ କରିବା ନା ତା'ର ଅନୁଶୀଳନୀ ପ୍ରଶ୍ନ ଗୁଡ଼ିକ ପିଲାମାନେ ଆଲୋଚନା କରିବା। 1 ନମ୍ବର ସର୍ଟ ଟାଇପ୍ କୋଶ୍ଚିନ୍ ରହିଛି, 2 ନମ୍ବର ବି ରହିଛି, ଏମିତି କିଛି ନମ୍ବର ରହିଛି, ତାକୁ ଆମେ ଆଲୋଚନା କରିବା। ତାପରେ ତୁମେ ମଧ୍ୟ ଭିଡ଼ିଓଟିକୁ ଆରମ୍ଭରୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ତା ଭିତରେ ଆଲୋଚନା କରିବା। ହେଲା ପିଲେ, ବର୍ତ୍ତମାନ ଆମେ ଚାଲ ଯିବା ଅନୁଶୀଳନୀ 5F, ଆୟତଘନ ଆଉ ସମଘନରେ ଥିବା ବେସିକ୍ କନସେପ୍ଟ ସହିତ ତ ଆମେ ଆକ୍ୱେଣ୍ଟେଡ଼ ହେଇଯାଇଛେ, ଆମେ ଜାଣିଯାଇଛେ। ବର୍ତ୍ତମାନ ଆମେ ଅନୁଶୀଳନୀ ପ୍ରଶ୍ନକୁ ପିଲାମାନେ ଯିବା। ଦେଖ ପିଲାମାନେ, 1 ନମ୍ବର ଏର ପ୍ରଶ୍ନ ଦେଇଛି, ଗୋଟିଏ ଆୟତ ଘନାକାର ବସ୍ତୁର ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଓ ଉଚ୍ଚତାକୁ ଭୂମିର ଦୈର୍ଘ୍ୟ କଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ହେବ କି? ଦେଖ ପିଲାମାନେ, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ ଆମେ ଜାଣିଛେ 2 whole into AB plus BC plus CA। ତ ଯଦି ଆମେ ଏ is equal to C କରିବା ଏବଂ ସି is equal to କ'ଣ କରିବା, ଏ ହେବ, ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ କ'ଣ ନା 2 whole into CB plus BC plus AC ହେଇଯିବ। ତାହେଲେ 2 whole into AB plus BC plus AC ହେବ, ଏଇଟା ଥିଲା ମାନେ ଅପରିବର୍ତ୍ତିତ ରହିବ ନା ନାହିଁ? ଏଇଟା ଅପରିବର୍ତ୍ତିତ ହିଁ ରହିବ ପିଲାମାନେ, ଏଇଟା ଆଉ କିଛି ଅସୁବିଧା ହେବ ନାହିଁ, ଜାଣିଗଲେ ତ? ବର୍ତ୍ତମାନ ଆମେ ଏକୁ କ'ଣ କଲେ? ଆମେ ସି କଲେ, ଆଉ ସି କ'ଣ କଲେ? ଏ କଲେ। ତାହେଲେ ଏଇଟା ଆମର 2 whole into CB plus BC plus AC ଯାହା, 2 whole into AB plus BC plus AC ମଧ୍ୟ ସେୟା। ଓକେ, ଆଚ୍ଛା, ତାପରେ ଆମର ଯେ ଦେଲା କାର୍ଡ଼ବୋର୍ଡ଼ରେ ନିର୍ମିତ ଢାଙ୍କୁଣୀ ନଥିବା ଏକ ସମଘନାକୃତି ବାକ୍ସର ପ୍ରତ୍ୟେକ ବାହୁ 6 ସେମି ହେଲେ ବାକ୍ସରେ ବ୍ୟବହୃତ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କେତେ ହେବ? ତାହେଲେ ଦେଖ ପିଲାମାନେ, ସମଘନର ଢାଙ୍କୁଣୀ ନଥିଲେ ଏହାର 5ଟି ପାର୍ଶ୍ୱ ରହିବ ନା ନାହିଁ? ନିଶ୍ଚିତ ଉପରଟି ପିଲେ ଖାଲି ରହିଯିବ, ତେଣୁ 5ଟି ପାର୍ଶ୍ୱ ରହିଲା। ତାହେଲେ ଏଥିରେ ବ୍ୟବହୃତ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ 5 ଏ ସ୍କୋୟାର ହେବ, ଅର୍ଥାତ୍ 5 ଇଣ୍ଟୁ ଏ ଜାଗାରେ ଆମର ବାହୁଟି ଆମର କେତେ ନେଇଯିବା? 6 ଅଛି, ତେଣୁ 6ର ସ୍କୋୟାର ହେବ। ତାହେଲେ 5 ଇଣ୍ଟୁ 6ର ସ୍କୋୟାର ହେଲେ 36 ଗୁଣନ 5 is an equal କେତେ ହେଇଯିବ ଆମର? 150 ବର୍ଗ ସେମି ଆମର ହେଇଯିବ। ତାପରେ ହେଉଛି ପିଲେ, ଗୋଟିଏ ଆୟତଘନର ଭୂମିର ପରିସୀମା 22 ସେମି ଓ ଉଚ୍ଚତା 15 ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଦେଖ ପିଲାମାନେ, ଏଠି କେମିତି କରିବା ନା ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା ଗୁଣନ ମାନେ A plus B plus C ଯେଉଁଟା ଆମେ ରହିଛା। ତେଣୁ ଭୂମିର ପରିସୀମା ଆମକୁ ଦେଇଦେଇଛି ଆମକୁ କେତେ ନା ଆମର 22, ଏବଂ ଉଚ୍ଚତା ଆମର କେତେ ହେଇଗଲା ନା 15 ପିଲେ। ତାହେଲେ 22 ଗୁଣନ 15 ଏତିକି ଆମେ କରିଦେଲେ ଜାଣିଦେବା କେତେ ହେଲା ନା 330 ବର୍ଗ ସେମି ହେଇଗଲା। ଏଇଟା ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଗଲେ ନା ନାହିଁ? ସେ ଅନୁସାରେ ଗୋଟେ କଲେ ଆମେ ଯେଉଁ ଭୂମି ଦେଇଛି ପିଲେ, ଭୂମିର ପରିସୀମା ଆମକୁ ଦତ୍ତ ଅଛି ଏଠି, ତେଣୁ ଆମେ ସେ ଅନୁସାରେ ପିଲାମାନେ କରିବା ଏଇଟାକୁ। ଓକେ, ତାପରେ ଦେଇଛି ଡି ନମ୍ବର ଦେଇଛି, ଗୋଟିଏ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 216 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ ଦେଖ, ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି 6 ଏ ସ୍କୋୟାର। ତ 6 a square is equal to 216 ବର୍ଗ ମିଟର। ତେବେ ଏ ସ୍କୋୟାର is equal to କେତେ ହେବ ନା 216 ବାଇ 6 is equal to 36 ବର୍ଗ ମିଟର। ତେବେ ଏ କେତେ ହେବ ନା a square is equal to 36 ହେଲେ ଏ is equal to 36ର root over ହେବ, 6 ମିଟର ହେବ। ତାହେଲେ ଅତଏବ ସମଘନର ବାହୁର ଦୈର୍ଘ୍ୟ କେତେ ହେଇଗଲା? 6 ମିଟର ହେଇଗଲା। ଗୋଟିଏ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 336 ବର୍ଗ ମିଟର ଏବଂ ଭୂମିର ପରିସୀମା ହେଉଛି 24 ମିଟର ହେଲେ ଉଚ୍ଚତା କେତେ ହେବ ନା ଆୟତଘନର ଉଚ୍ଚତା ପିଲେ କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବିଭକ୍ତକ ଭୂମିର ପରିସୀମା। ତାହେଲେ is equal to 336 divided by କେତେ? 24। ତାହେଲେ is equal to କେତେ ହେଇଗଲା? 24କୁ ଆମେ କାଟିଦେବା, 24 କେ 24 ହେଲେ 6 ଆମର 14 ମିଟର ହେଇଯିବ। ତ ଏଇଟା ଆମେ ଜାଣିଗଲେ ଇ ନମ୍ବର। ଏଫ୍ ନମ୍ବର ଦେଇଛି, ଏ ଏକକ ବାହୁ ବିଶିଷ୍ଟ 3 ଗୋଟି ସମଘନକୁ ଏପରି ଭାବେ ସଜାଇ ପାଖାପାଖି ରଖାଗଲା ଯେ ଉତ୍ପନ୍ନ ଘନବସ୍ତୁଟି ଏକ ଆୟତଘନ ହେଲା। ପିଲାମାନେ, କ'ଣ ହେଲା ଆୟତଘନ। ତେବେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତାହେଲେ ଆୟତଘନର ଦୈର୍ଘ୍ୟ ପିଲେ 3 ଏ ଏକକ, ପ୍ରସ୍ଥ ଓ ଉଚ୍ଚତା ହେଲା ଏ ଏକକ ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 2 whole into 3 a into a plus a into a plus a into 3 a। ତାହେଲେ ଏଇଭଳି ଭାବେ 2 whole into 3 a square plus a square plus 3 a square ହେଇଗଲା। ତାହେଲେ ଏଇଭଳି ଭାବେ 3 a square a square 3 ହେଲେ 7 ଏ ସ୍କୋୟାର, ତାକୁ 2ରେ ଗୁଣି ଦେବା, 14 ଏ ସ୍କୋୟାର ବର୍ଗ ଏକକ ହେବ। ତାପରେ ଦେଇଛି, ଦୁଇଟି ସମଘନର ଆୟତନର ଅନୁପାତ ହେଉଛି 8:1 ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ କେତେ ହେବ? ସମଘନ ଦ୍ୱୟର ବାହୁର ଦୈର୍ଘ୍ୟ ଯଥାକ୍ରମେ ଏ ଓ ବି ହେଲେ ଆୟତନ ହେବ ଏ କ୍ୟୁ ଓ ବି କ୍ୟୁ ହେବ ନା ନାଇଁ? ସମଘନର ହେଲେ ବାହୁର କ୍ୟୁବ୍ ଆମର ସୂତ୍ର। ତେବେ ଆୟତନର ଅନୁପାତ ହେବ a cube by b cube କହିଲେ 8/1। ତାହେଲେ ଏ ବାଇ ବି କହିଲେ କ'ଣ ହେବ ନା 8/1ର ରୁଟ୍ ଓଭର କ୍ୟୁ ହେଇଯିବ। ତାହେଲେ 8ର ରୁଟ୍ ଓଭର କ୍ୟୁ ହେବ 2, 1 ତ 1 ପିଲେ ହେବ। ତାହେଲେ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 2:1 ହେବ। ତାପରେ ଏଚ୍ ନମ୍ବର ପ୍ରଶ୍ନଟି ଦେଖ ଧ୍ୟାନ ସେ। ତିନୋଟି ଧାତବ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ସେମି, 4 ସେମି ଓ 3 ସେମି। ଏ ତିନୋଟି ଧାତବ ସମଘନକୁ ତରଳାଇ ଗୋଟିଏ ନୂତନ ସମଘନ ତିଆରି କଲେ ତାହାର ବାହୁର ଦୈର୍ଘ୍ୟ କେତେ ହେବ? ତିନିଟାକର ପିଲେ ଆମେ ବାହାର କରିଦେବା, ଆଗ ଆୟତନ ବାହାର କରିଦେବା, ତିନିଟାକୁ ମିଶାଇଦେବା। ତାହେଲେ 5ର କ୍ୟୁ ହେବ 125, 4ର କ୍ୟୁ ହେବ 64, 3ର କ୍ୟୁ ହେବ 27। ତାହେଲେ ଆମେ ମିଶାଇ ଦେଲେ ଏହାର ଆୟତନ ହେଉଛି ପିଲେ କିଏ? ନୂତନ ଯେଉଁଟା ଚତୁର୍ଥ ସମଘନର ବାହୁର ଦୈର୍ଘ୍ୟ ଯଦି ଡି ହେବ, ତାହେଲେ ତା ଆୟତନ ହେବ ଡି କ୍ୟୁ। ତାହେଲେ d cube is equal to 125 plus 64 plus 21, ଏଭଳି ଭାବେ 216 ଘନ ସେଣ୍ଟିମିଟର ହେଲା। ତାହେଲେ ଡି is equal to କେତେ ହେବ? ଏପଟେ ଆମର କ୍ୟୁ ଥିଲା, ସେପଟେ ଯାଇକି ତାର ରୁଟ୍ ଓଭର କ୍ୟୁ ହେଇଯିବ। 216 ରୁଟ୍ ଓଭର କ୍ୟୁ ହେଲେ 6 ସେଣ୍ଟିମିଟର ପିଲାମାନେ ଆମର ହେବ। 216କୁ ଆମେ 6 ଗୁଣନ 6 ଗୁଣନ 6 କଲେ 216 ହେବ। ତ ତିନିଟା 6 ଯେତେବେଳେ ନିଆହେବ, ତେଣୁ ରୁଟ୍ ଓଭର କ୍ୟୁ ଥିଲାବେଳେ ଗୋଟେ 6 ନେବା ଆମେ ଉତ୍ତର, ତେଣୁ 6 ସେମି ହେବ। ଦେଖ ପିଲେ, I number, ଗୋଟିଏ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ବଢ଼ିଗଲେ ଏହାର ଆୟତନ ପୂର୍ବ ଅପେକ୍ଷା କେତେ ଗୁଣ ବଢ଼ିବ? ବଢ଼ିଆ ପ୍ରଶ୍ନଟିଏ ପିଲେ। ମନେକର ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ଆମେ ନେଇଯିବା କେତେ? ଏ ଏକକ। ତାହେଲେ ଆୟତନ କେତେ ହେବ? ବାହୁର କ୍ୟୁବ୍ ହେବ, ଘନ ଏକକ ହେବ। ତାହେଲେ ସମଘନର ବାହୁର ଦୈର୍ଘ୍ୟକୁ ଯଦି ଆମେ 2 ଗୁଣ ବଢ଼େଇ ଦେବା, ତେବେ ବାହୁର ଦୈର୍ଘ୍ୟ କେତେ ହେଇଯିବ ପିଲେ? ନା 2 ଏକ୍ସ ଏକକ ହେବ। ତ ଆୟତନ କେତେ ହେବ? ତାହେଲେ 2 ଏକ୍ସର ହୋଲ୍ କ୍ୟୁ ହେବ। ତାହେଲେ କେତେ ହେବ? 2ର କ୍ୟୁ ହେଲେ 8, ଏକ୍ସର କ୍ୟୁ ହେଲେ ଏକ୍ସ କ୍ୟୁ, ତାହେଲେ 8 ଏକ୍ସ କ୍ୟୁ ଘନ ଏକକ ହେଇଗଲା। ତାହେଲେ ନୂତନ ସମଘନର ଆୟତନ ମାଇନସ୍ ପ୍ରଥମ ସମଘନର ଆୟତନ ଆମେ ଫେଡ଼େଇ ଦେଲା ପରେ କେତେ ଗୁଣ ହେବ, ସେଟା ଆମେ ଜାଣିଦେବା। 8 x cube minus x cube ହେଲା, ତାହେଲେ 7 ଏକ୍ସ କ୍ୟୁ ଘନ ଏକକ ହେଲା। ତାହେଲେ ଏହା ପ୍ରଥମ ସମଘନ ଠାରୁ ବଢ଼ିବ କେମିତି ଆମେ ଜାଣିଲେ ନା 7 x cube by x cube, x cube କଟିଲା, 7 ଗୁଣ ବଢ଼ିଯିବ। କେତେ ଗୁଣ ବଢ଼ିବ? 7 ଗୁଣ। ଏଇଟା ବଢ଼ିଆ ନମ୍ବରଟେ ପିଲା, ଆଇର ନମ୍ବରଟେ। ତାପରେ ଦେଖ ଜେ ଦେଇଛି, ଦୁଇଟି ସମଘନର ଆୟତନର ଅନୁପାତ 1:27 ହେଲେ ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଖ, ମନେକର ପ୍ରଥମ ସମଘନର ଆୟତନ ହେଉଛି ଏକ୍ସ କ୍ୟୁ ଘନ ଏକକ ଏବଂ ଦ୍ୱିତୀୟ ସମଘନର ଆୟତନ 2 x 27 x cube ଘନ ଏକକ। ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ଆମେ କେମିତି କରିବା ନା ଏକ୍ସ କ୍ୟୁର ରୁଟ୍ ଓଭର କ୍ୟୁଟା ଆମେ କରିଦେଲେ ଏକ୍ସ ଏକକ ପଳେଇ ଆସିଲା। ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ ସେଭଳି ଭାବେ କରିଦେଲେ, 27 ଏକ୍ସ କ୍ୟୁର ରୁଟ୍ ଓଭର କ୍ୟୁ କରିଦେଲେ 3 ଏକ୍ସ ଏକକ ପଳେଇ ଆସିଲା। ତାହେଲେ ପ୍ରଥମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ହେବ ନା 6 into x square, 6 x square ବର୍ଗ ଏକକ। ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିପରି ହେବ ନା 6 ଇଣ୍ଟୁ 3 ଏକ୍ସର ହୋଲ୍ ସ୍କୋୟାର, ତାହେଲେ 6 into 9 x square is equal to 54 x square ବର୍ଗ ଏକକ ହୋଇଯିବ। ତାହେଲେ ସମଘନ ଦ୍ୱୟର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ହେବ ନା 6 x cube by 54 x, sorry, 6 x square by 54 x square ହେଲା, ହଁ କି ନାହିଁ? ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, 6କୁ 54 ହେଲେ କେତେ ହେବ? 9 ହେବ। ତାହେଲେ 1/9 ହେଲା। ତ is an equal 1:9 ପିଲେ ଆମର ହେଇଯିବ। ତାପରେ କଥା ହେଉଛି ପିଲେ କେ ନମ୍ବର, ଗୋଟିଏ ଆୟତାକାର ପୋଖରୀର ଆଧାରର କ୍ଷେତ୍ରଫଳ ହେଲା 6500 ବର୍ଗ ସେମି ଏବଂ ଏଥିରେ ଥିବା ପାଣିର ଆୟତନ ହେଉଛି 2.6 ଘନମିଟର ହେଲେ ଜଳର ଗଭୀରତା କେତେ ହେବ? ଦେଖ, ଆୟତାକାର ପୋଖରୀର ଆଧାରର କ୍ଷେତ୍ରଫଳ ଯଦି ପିଲେ ହେଲା 6500 ବର୍ଗ ସେମି, ତେବେ ପୋଖରୀରେ ଥିବା ପାଣିର ଆୟତନ ହେଉଛି କେତେ? 2.6 ଘନମିଟର, ବା ତାକୁ ଆମେ ଲେଖିପାରିବା 2.6 ଇଣ୍ଟୁ 100ର କ୍ୟୁ ଘନ ସେମି। ଆମେ 1 ଘନମିଟର କହିଲେ 100ର କ୍ୟୁ ଘନ ସେମି ପିଲେ ହୁଏ, ଏଇଟା ମନେ ରଖିଦେବ। ତାହେଲେ ଜଳର ଗଭୀରତା କହିଲେ ପାଣିର ଆୟତନ ବିଭକ୍ତକ ଆୟତାକାର ପୋଖରୀର ଆଧାରର କ୍ଷେତ୍ରଫଳ। ତାହେଲେ 2.6 ଇଣ୍ଟୁ ଆମର 100ର ଘାତ 3 ବାଇ 6500, ଏଇଭଳି ଭାବେ ଏଇଟା ଆମର ଆସିଗଲା କେତେ? 26 ଲାକ୍ସ ପିଲେ ହେଲା। 26 ଲକ୍ଷ ବିଭକ୍ତକ 6500 କଲେ ଶୂନ ଶୂନ ଦୁଇଟା କଟିଲା, 65 ଯଦି ଆମେ ତାକୁ ଭାଗ କରିବା, ତାହେଲେ ଆମେ 400 ସେଣ୍ଟିମିଟର ବା 400 ସେଣ୍ଟିମିଟର କହିବା ଯାହା।
ତାକୁ ଆମେ 100ରେ ଭାଗ କରିଦେଲେ ପିଲେ 4 ମିଟର ମଧ୍ୟ ସେଇଆ। ତାହେଲେ ପୋଖରୀ ଜଳର ଗଭୀରତା 4 ମିଟର ପିଲାମାନେ ହେବ। ତାପରେ ଏଲ୍ ନମ୍ବର ଦେଖ ପ୍ରଶ୍ନଟି, 40 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ଓ 2 ମିଟର ଗଭୀରତା ବିଶିଷ୍ଟ ଗୋଟିଏ ଖାତ ଖୋଳିଲେ ଖୋଳାଯାଇଥିବା ମାଟିର ଆୟତନ କେତେ ହେବ? ତାହେଲେ ମାଟିର ଦୈର୍ଘ୍ୟ ଏ ହେଲା ପିଲେ 40 ମିଟର, ପ୍ରସ୍ଥ ବି ହେଉଛି ପିଲେ 16 ମିଟର, ଗଭୀରତା ସି ହେଉଛି ପିଲେ 2 ମିଟର। ତାହେଲେ ଖୋଳାଯାଇଥିବା ମାଟିର ଆୟତନ କହିଲେ A into B into C। ତ 40 metre into 16 metre into 2 metre, ଏଭଳି ଭାବେ ଆସିଲେ ତା ଗୁଣାଗୁଣି କଲେ 1280 ଘନ ମିଟର ପିଲାମାନେ ଆମର ହେଇଯିବ। ହେଲା ପିଲେ? ତାପରେ POQ, M ନମ୍ବରଟି ଦେଖ, POQ √3 ସେମି ବାହୁ ବିଶିଷ୍ଟ ଏକ ସମଘନ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ହେଲେ PQ ଦୂରତା ସର୍ବାଧିକ ମାନ କେତେ ହେବ? ଦେଖ, ସମଘନର ବାହୁର ଦୈର୍ଘ୍ୟ ହେଲା √3 ସେଣ୍ଟିମିଟର। PQ ଦୂରତା ଅର୍ଥାତ୍ is an equal ସମଘନର କର୍ଣ୍ଣର ଦୈର୍ଘ୍ୟ is an equal √3a, ଅର୍ଥାତ୍ ଏ ଜାଗାରେ ଆମେ √3 ପକାଇ ପାରିବା। ତାହେଲେ √3 into √3 ସେମି ହେଲେ ଆମର 3 ସେଣ୍ଟିମିଟର ହେଇଗଲା। ଅତଏବ PQର ଦୂରତା ସର୍ବାଧିକ ମାନ କେତେ ସେଣ୍ଟିମିଟର ହେବ? 3 ସେଣ୍ଟିମିଟର ହେବ। ଏଭଳି ଭାବେ 1 ନମ୍ବର ପ୍ରଶ୍ନଟି ପିଲେ ଗଲା। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିବା। ଦେଇଛି, ଗୋଟିଏ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 21, 12 ଓ 8 ସେଣ୍ଟିମିଟର ଅଟେ। ତାହେଲେ 9 ମିଟର ଦୈର୍ଘ୍ୟ, 1 ମିଟର ଉଚ୍ଚତା ଓ 7 ମିଟର ପ୍ରସ୍ଥ ବିଶିଷ୍ଟ କାନ୍ଥ ନିର୍ମାଣ କରିବା ପାଇଁ କେତୋଟି ଇଟା ଲାଗିବ ପିଲେ ନିର୍ଣ୍ଣୟ କରିବା। ତାହେଲେ ଆଗ ଦେଖିଦେବା, ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି। ତାହେଲେ ଇଟାର ଆୟତନକୁ ବାହାର କରିଦେବା। ତାପରେ ଦ୍ୱିତୀୟରେ କାନ୍ଥର ଦୈର୍ଘ୍ୟ ଦେଇଦେଇଛି ଆଉ 9 ମିଟର, ଆମେ ତାକୁ 9 ସେଣ୍ଟିମିଟର, କାହିଁକିନା ଆମର ପ୍ରଥମଟା ଇଟାର ଦୈର୍ଘ୍ୟଟା ଦେଇଛି ଆମ ସେଣ୍ଟିମିଟର ଯେହେତୁ ହେଇଛି, ଆମକୁ ସେଣ୍ଟିମିଟର କରିବାକୁ ପଡ଼ିବ। ଆଉ ପ୍ରସ୍ଥ 1 ମିଟର 100 ସେଣ୍ଟିମିଟର, ଉଚ୍ଚତା 7 ମିଟର 700 ସେଣ୍ଟିମିଟର କରିଦେବା। ତାର ମଧ୍ୟ କାନ୍ଥର ଆୟତନ ପିଲା ବାହାର କରିଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଯେମିତି ଇଟାର ଆୟତନ ଆମେ ବାହାର କଲେ, ସେମିତି କାନ୍ଥର ଆୟତନ ବାହାର କରିଦେବା। ତାପରେ ଆମେ କ'ଣ କରିବା ନା କାନ୍ଥରେ ବ୍ୟବହୃତ ଆମର ଇଟା ସଂଖ୍ୟା is N equal କାନ୍ଥର ଆୟତନ ବାଇ ଇଟାର ଆୟତନ ପିଲାମାନେ ଆମେ କଲେ ଏ ଉତ୍ତରଟିକୁ ଆମେ ଜାଣିପାରିବା। ବି ନମ୍ବରଟି ଦେଇଛି ଆମକୁ, ଗୋଟିଏ ସମଘନର ପ୍ରତ୍ୟେକ ବାହୁକୁ 50% ଯଦି ଆମେ ବଢ଼େଇବା, ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ କେତେ ପ୍ରତିଶତ ବଢ଼ିବ ନିର୍ଣ୍ଣୟ କର। ତାହେଲେ ଦେଖିଦେବା ଏଠି କ'ଣ ନା ମନେକର ସମଘନର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା, ମନେକର ଏକ୍ସ ଏକକ ନେଲେ, ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିପରି ହେବ ନା 6 ଏକ୍ସ ସ୍କୋୟାର ହେଇଯିବ। ତାହେଲେ ସମଘନର ବାହୁକୁ ଯଦି ଆମେ 50% ବଢ଼େଇବା, ତାହେଲେ ବାହୁ is equal to କେତେ ହେବ ନା ଏକ୍ସର 50 ବାଇ 100। ତାହେଲେ 1/2 ଇଣ୍ଟୁ ଏକକ ବଢ଼ିଯିବ ନା ନାହିଁ? ତାହେଲେ ବାହୁର ଦୈର୍ଘ୍ୟ is equal to x plus 1/2 x। ଏଭଳି ଭାବେ 3 ଏକ୍ସ ବାଇ 2 ପାଇବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ ଆମେ 6 ଇଣ୍ଟୁ ବାହୁ ଜାଗାରେ 3 ଏକ୍ସ ବାଇ 2ର ସ୍କୋୟାର କରିପାରିବା। ଏଭଳି ଭାବେ 27 ଏକ୍ସ ସ୍କୋୟାର ବାଇ 2 ବର୍ଗ ଏକକ ହେବ। ତାହେଲେ ବୃଦ୍ଧି ହେଲା କେତେ ନା 27 ଏକ୍ସ ସ୍କୋୟାର ବାଇ 2। ପ୍ରଥମେ ଥିଲା ଆମର କେତେ? 6 ଏକ୍ସ ସ୍କୋୟାର। ଫେରିଦେଲା ପରେ ଆମର ଯାହା ଆସିଲା, ସେଇଟା ହେଉଛି ଆମର ଉତ୍ତର। ତାପରେ ଶତକଡ଼ା ବୃଦ୍ଧି କେତେ ପାଇଲା, ଯେତିକି ଆସିଲା ଉତ୍ତର, ତାକୁ ଆମେ କ'ଣ କରିବା ନା ଯେତିକି ଆମର ଯେଉଁ ବୃଦ୍ଧି ଯେତିକି ହେଲା ଆଉ ମୂଳରୁ ଯେତିକି ଥିଲା ଡିଭାଇଡ଼ କରିକିରି 100 ଶତ ଆମେ କ'ଣ କରିବା? ଗୁଣିଦେବା। ଗୁଣିଲା ପରେ ଆମର ଉତ୍ତର ଯାହା ଆସିଲା ସେତିକି ପ୍ରତିଶତ ପିଲେ ବଢ଼ିବ। ଅର୍ଥାତ୍ ଏଠି ପିଲେ ଉତ୍ତର ଆମର ବଢ଼ିଯିବ, 125% ପିଲେ ବଢ଼ିବ। ହେଲା ପିଲେ? ଏଭଳି ଭାବେ କରିବ ଏ ନମ୍ବରଟି। ସି ନମ୍ବର ଦେଇଛି, 2 ମିଟର ଗଭୀର ଏବଂ 45 ମିଟର ପ୍ରସ୍ଥ ବିଶିଷ୍ଟ ନଦୀର ଜଳ ଘଣ୍ଟାକୁ 3 କିମି ହିସାବରେ ପ୍ରବାହିତ ହେଉଛି। ପ୍ରତି ମିନିଟ୍ରେ ସମୁଦ୍ରକୁ ପ୍ରବାହିତ ହେଉଥିବା ଜଳର ପରିମାଣ ନିରୂପଣ କରିବାକୁ କୁହାଯାଇଛି। ତାହେଲେ ଏକ ଘଣ୍ଟାକୁ ପ୍ରବାହିତ ନଦୀର ଜଳର ଦୂରତା ହେଉଛି କେତେ ନା ଆମର 3 କିମି, ଅର୍ଥାତ୍ 3000 ମିଟର। ମିନିଟ୍ ପ୍ରତି ନଦୀ ଜଳର ଦୂରତା କେତେ ଆମର କେତେ ନା ଆମର କେତେ ପ୍ରବାହିତ ହେଉଛି ନା 3000 ବାଇ 60 ମିଟର ହେଲେ 50 ମିଟର। ତ ନଦୀର ଲମ୍ବ ହେଉଛି 50 ମିଟର, ପ୍ରସ୍ଥ ପିଲେ ହେଲା କେତେ? 45 ମିଟର ଆମକୁ ଦିଆଯାଇଛି। ତାହେଲେ ଗଭୀରତା ବା ଉଚ୍ଚତା ଦେଇଛି ମଧ୍ୟ ଆମକୁ 2 ମିଟର। ତାହେଲେ ନଦୀରେ ଥିବା ଜଳର ଆୟତନ ହେଉଛି କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏଇଟା କମନ୍ ସୂତ୍ର ହେଉଛି ଆୟତନ ପାଇଁ ଆମର। ତାହେଲେ 50 ମିଟର ଇଣ୍ଟୁ 45 ଇଣ୍ଟୁ 2 କରିଦେବା, ସେଠି ଆମେ ପାଇଯିବା ପିଲେ 4500 ଘନ ମିଟର। ତାହେଲେ ପ୍ରତି ମିନିଟ୍ରେ ସମୁଦ୍ରକୁ ପ୍ରବାହିତ ହେଉଥିବା ଜଳର ପରିମାଣ 4500 ଘନ ମିଟର ପିଲାମାନେ ଆମର ହେଇଯିବ। ବଢ଼ିଆ ପ୍ରଶ୍ନଟିଏ କରିବ ତୁମେ ମନ ଧ୍ୟାନ ଦେଇକରି। ତାପରେ ଦେଖ, ଡି ନମ୍ବର ପ୍ରଶ୍ନ ଦେଇଛି, 12 ମିଟର ଦୈର୍ଘ୍ୟ, 8 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ବେଦୀ ତିଆରି କରିବାକୁ ପ୍ରତି ଘନ ମିଟରକୁ 10 ଟଙ୍କା ହିସାବରେ 480 ଟଙ୍କା ଖର୍ଚ୍ଚ ହେଲେ ବେଦୀର ଉଚ୍ଚତା ପିଲେ ନିର୍ଣ୍ଣୟ କରିବାକୁ ଦିଆଯାଇଛି ଆମକୁ। ତାହେଲେ ବେଦୀର ଦୈର୍ଘ୍ୟ ଦେଲା 12 ମିଟର, ପ୍ରସ୍ଥ ଦେଲା 8 ମିଟର। ତାହେଲେ ଏକ ଘନ ମିଟରକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଇଛି ନା 480 ଟଙ୍କା ଖର୍ଚ୍ଚ ହେଇଛି ପିଲେ। ତ 480 ବାଇ 10 ଆମେ କରିଦେଲା ପରେ ଆମର 48 ଘନ ମିଟର ଆମକୁ ମିଳିଗଲା। ଅର୍ଥାତ୍ ବେଦୀର ଆୟତନ ହେଲା 48 ଘନ ମିଟର। ତାହେଲେ ବେଦୀର ଉଚ୍ଚତା କେତେ ହେବ ନା ଆୟତନ ବାଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
କାହିଁକିନା ଉଚ୍ଚତା ଯେତେବେଳେ ଦୈର୍ଘ୍ୟ ପ୍ରସ୍ଥ ଗୁଣି ହେଇକି ଥିଲା, ତେଣୁ ଉଚ୍ଚତାକୁ ଆମେ ସେପଟେ ରଖିଛେ, ଏପଟେ ଆଣିକି ଭାଗ କରିବା। ଭାଗ କଲେ 48 ବାଇ 12 ଗୁଣନ 8 ମିଟର, କଟାକଟି କଲେ 1/2 ମିଟର ପିଲେ ଆମର ହେବ। ଅତଏବ ବେଦୀର ଉଚ୍ଚତା ଆମର କେତେ ହେଇଯିବ? 1/2 ମିଟର। ଏଭଳିଆ ଏବେ 2 ନମ୍ବର ଇ ପ୍ରଶ୍ନ ଦେଖ। 2 ନମ୍ବର ଲାଷ୍ଟ ପ୍ରଶ୍ନ ଏଇଟା ଦେଇଛି। 1 ସେମି ବାହୁ ବିଶିଷ୍ଟ ସମଘନର କର୍ଣ୍ଣକୁ ବାହୁ ଭାବେ ନେଇ ଗଠିତ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଗୋଟିଏ ପ୍ରଶ୍ନ ଦିଆଯାଇଛି। ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି ସେଥିରେ, ଦତ୍ତ ସମଘନ ଓ ଉତ୍ପନ୍ନ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ ହେବ? ତାହେଲେ ଦେଖ ପିଲାମାନେ, ସମଘନର ବାହୁର ଦୈର୍ଘ୍ୟ 1 ସେମି, ସମଘନର କର୍ଣ୍ଣର ଦୈର୍ଘ୍ୟ √3 ଇଣ୍ଟୁ ବାହୁର ଦୈର୍ଘ୍ୟ, ତାମାନେ √3 ଇଣ୍ଟୁ 1 ହେଲେ √3 ସେଣ୍ଟିମିଟର ହେଇଗଲା। ତାହେଲେ ଉତ୍ପନ୍ନ ସମଘନର ବାହୁର ଦୈର୍ଘ୍ୟ ହେଲା √3 ସେମି। ତାହେଲେ ଉତ୍ପନ୍ନ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is an equal 6 into ବାହୁର square is an equal 6 into √3ର square, 18 ବର୍ଗ ସେମି ହେଇଗଲା। ତାହେଲେ ଦତ୍ତ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 6 ଇଣ୍ଟୁ ବାହୁର ସ୍କୋୟାର ହେଲେ 6 ଇଣ୍ଟୁ 1 ସ୍କୋୟାର, 6 ବର୍ଗ ସେମି। ତାହେଲେ ଉତ୍ପନ୍ନ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଲା 18 ବର୍ଗ ସେମି। ସେମାନଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ ହେବ ନା 6:8, ଅର୍ଥାତ୍ ତାକୁ କଟାକଟି କରିଦେଲେ ଆମର 1:3 ପିଲାମାନେ ଆମର ହେବ। ବଢ଼ିଆ ପ୍ରଶ୍ନ ନାହିଁ 2 ନମ୍ବର ପିଲେ? ତାପରେ ଆମେ ଦେଖ ପିଲେ, 3 ନମ୍ବର। ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12 ମିଟର, 8 ମିଟର ଓ 5 ମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଦୁଇରେ ହେଲା ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତିନିରେ ପିଲେ ଏହାର ଆୟତନ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ହେଲା ପିଲେ? ଦେଖ ପିଲେ ମାନେ, ପ୍ରଶ୍ନଟିକୁ ଆଉ ଥରେ ଭଲ ଭାବରେ ଶୁଣ। ଆମକୁ ଏଠୁକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିରୂପଣ କରିବାକୁ ପଡ଼ିବ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆୟତଘନର ଦୈର୍ଘ୍ୟ ଆମକୁ ଦିଆହେଲା 12 ମିଟର, ପ୍ରସ୍ଥ 8 ମିଟର, ଉଚ୍ଚତା ହେଲା 5 ମିଟର। ତାହେଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ ଆମେ 2 whole into AB plus BC plus CA ସୂତ୍ରଟି ପକାଇବା। ତାହେଲେ 2 ଇଣ୍ଟୁ 12 ଗୁଣନ 8 ଯୁକ୍ତ 8 ଗୁଣନ 5 ଯୁକ୍ତ 5 ଗୁଣନ 12 କରିବା। ତାହେଲେ କେତେ ହେବ ନା 2 ଗୁଣନ 12 ଅଷ୍ଟା 96, 8 ପଞ୍ଚା 40, 12 ପଞ୍ଚା 60। ତାହେଲେ 2 whole into 96 plus 40 plus 60। ତାହେଲେ ଏଇଭଳି ଭାବେ ତାକୁ ମିଶାଇ ଦେଲେ ହେବ 196। ତାହେଲେ 2 into 196 is equal to 392 ବର୍ଗ ମିଟର। ତାହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 2 whole into A plus B into C। ତାହେଲେ 2 ଇଣ୍ଟୁ 12 ପ୍ଲସ୍ 8 ଗୁଣନ 5। ତାହେଲେ ଏଇଭଳି ଭାବେ 2 ଗୁଣନ 12, 8 ହେଲେ 20, 20 ଦୁଗୁଣେ 40, ପଞ୍ଚା କେତେ? 200 ବର୍ଗ ମିଟର ହେବ। ଆୟତଘନର ଆୟତନ କେମିତି ହେବ ନା A into B into C। ତ 12 ମିଟର ଗୁଣନ 8 ମିଟର ଗୁଣନ 5 ମିଟର, ଏଭଳି ଭାବେ 480 ବର୍ଗ ମିଟର ପିଲାମାନେ ଆମର ହେଇଯିବ। ଏଇଟା ହେଉଛି 3 ନମ୍ବର ପ୍ରଶ୍ନ। ପିଲେ, 4 ନମ୍ବର, ଗୋଟିଏ ଆୟତଘନର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଉଚ୍ଚତାର 3 ଗୁଣ, ଉଚ୍ଚତା 6 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ ଦେଖ ପିଲାମାନେ, ଆମେ କ'ଣ ନେବା ନା ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଯଥାକ୍ରମେ ଏ, ବି, ସି ନେଇଯିବା। ତାହେଲେ A is equal to 2B is equal to 3C। କାହିଁକି ନା ପିଲାମାନେ, ଆୟତଘନ ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ ଏବଂ ଉଚ୍ଚତାର ହେଉଛି 3 ଗୁଣ। ତେଣୁ ସେମିତି ଆମେ ଲେଖିପାରିବା A is equal to B is equal to 3C। ତାହେଲେ ସିର ଦୈର୍ଘ୍ୟ ଯଦି ଆମକୁ ଦତ୍ତ ଅଛି ପିଲେ 6 ସେଣ୍ଟିମିଟର, ତାହେଲେ ଏ ହେଉଛି ପିଲେ ତାର କେତେ ଗୁଣ? 3 ଗୁଣ, ତେଣୁ 18 ସେଣ୍ଟିମିଟର। ଏବଂ ବି is equal to କେତେ ନା ଏ ବାଇ 2 କରିଦେବା, କାରଣ ଯେ ଯେତେବେଳେ ଏ ଆମେ 18 ପାଇଗଲେ, ତାକୁ ଆମେ 2ରେ ହରିଦେବା, ତାର 2 ଗୁଣ ଅଛି। ବିର 2 ଗୁଣ ହେଉଛି କିଏ? ଏ। ତାହେଲେ 9 ସେଣ୍ଟିମିଟର ହେଲା। ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ କେତେ ହେଇଯିବ? 2 whole into AB plus BC plus AC। ତାହେଲେ 2 ହୋଲ୍ ଇଣ୍ଟୁ 18 ଗୁଣନ 9 ଯୁକ୍ତ 9 ଗୁଣନ 6 ଯୁକ୍ତ ଆମର 6 ଗୁଣନ 18। ତାହେଲେ ଏଇଭଳି ଭାବେ ଆମର ହେଇଗଲା 2 ଗୁଣନ 162 ଯୁକ୍ତ 54 ଯୁକ୍ତ କେତେ ହେଲା? 18 ଚଉକ 108। ତାହେଲେ 2 ଇଣ୍ଟୁ 324। ତାହେଲେ ସେଠି ଆମର ହେଇଗଲା ପିଲେ, ଗୁଣାଗୁଣି କଲା ପରେ 648 ବର୍ଗ ସେମି ଆମର ଆସିଗଲା 4 ନମ୍ବରର ଆନ୍ସର୍। ତାପରେ ଦେଖ ପିଲାମାନେ, 5 ନମ୍ବରକୁ ଯିବା। ଗୋଟିଏ ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 18 ସେମି, 12 ସେମି ଓ 8 ସେମି ହେଲେ ଏହାର ବାହାର ପାଖକୁ ରଙ୍ଗ କରିବାରେ ପ୍ରତି ବର୍ଗ ସେମିକୁ 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ବନ୍ଦ ଥିବା ବାକ୍ସର ଦୈର୍ଘ୍ୟ ହେଲା ଏ ହେଉଛି 18 ସେଣ୍ଟିମିଟର, ପ୍ରସ୍ଥ ବି ହେଉଛି 12 ସେଣ୍ଟିମିଟର, ଉଚ୍ଚତା ହେଉଛି ପିଲେ 8 ସେଣ୍ଟିମିଟର। ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 2 whole into AB plus BC plus AC। ତାହେଲେ 2 ଇଣ୍ଟୁ 18 ଗୁଣନ 12 ଯୁକ୍ତ 12 ଗୁଣନ 8 ଯୁକ୍ତ 8 ଗୁଣନ 18। ତାହେଲେ ଏଇଭଳି ଭାବେ 2 ହୋଲ୍ ଇଣ୍ଟୁ 216, 12କୁ 18ରେ ଆମର 18ରେ ଗୁଣିଲେ ଏବଂ ପ୍ଲସ୍ 12 ଅଷ୍ଟା ପିଲେ 96 ଏବଂ 18 ଅଷ୍ଟା ପିଲେ 144। ଏଇଭଳି ଭାବେ 2 ହୋଲ୍ ଇଣ୍ଟୁ 216 ପ୍ଲସ୍ 96 ପ୍ଲସ୍ 144। ତାହେଲେ 2 ଇଣ୍ଟୁ ଏଇ ତିନିଟାକୁ ମିଶାଇ ଦେଲେ ପିଲେ 436 ହେବ। ତାହେଲେ 912 ବର୍ଗ ସେମି ଆମର ହେଇଗଲା।
ତାହେଲେ ଏକ ବର୍ଗ ସେମିକୁ ରଙ୍ଗ କରିବାକୁ ଲାଗିଲା ତାକୁ କେତେ? 50 ପଇସା, ମାନେ 50 ବାଇ 100 ଟଙ୍କା। ତ 912 ବର୍ଗ ସେମିକୁ ରଙ୍ଗ କରିବା ଲାଗିବ 912 ଗୁଣନ 50 ବାଇ 100। ତ ଏଇଭଳିଆ ଭାବେ ତାକୁ କଟାକଟି କଲେ ଆମର 456 ଟଙ୍କା ପିଲାମାନେ ଆମର ଆସିଯିବ। ତାର ଉତ୍ତର କେତେ ଆସିବ? 456 ଟଙ୍କା। ଏଇଭଳିଆ ଭାବେ ଗଲା 5 ନମ୍ବର। ତାପରେ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଇଛି, ଏକ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 264 ବର୍ଗ ମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତାହେଲେ ମନେ ରଖ, ଆଗ ଆମେ ଜାଣିବା, ଆଗ ସମଘନର ବାହୁର ଦୈର୍ଘ୍ୟକୁ ଆମେ ଏ ମିଟର ନେଇଯିବା। ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ କେତେ ହେବ? କାହିଁକିନା ଗୋଟେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ହେଉଛି 6 ଏ ସ୍କୋୟାର, ନା ନାଇଁ? ତାହେଲେ 6 a square is equal to 200 କେତେ? 64। ତାହେଲେ ଏ ସ୍କୋୟାର କେତେ ହେବ ନା 264 ବିଭକ୍ତକ 6 ସମାନ ଏତେ କଟାକଟି କଲେ ଆମର 44 ବର୍ଗ ମିଟର ହେଲା। ତାହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପିଲେ ସୂତ୍ର ହେଉଛି କ'ଣ ନା 4 ଏ ସ୍କୋୟାର। ତେଣୁ ତାର କ୍ଷେତ୍ରଫଳର ସୂତ୍ର ହେବ, ଯଦି 4 ଏ ସ୍କୋୟାର ହେଲା, ତାହେଲେ ଆମେ ଏ ସ୍କୋୟାର ପାଇଯାଇଛେ ପିଲେ କେତେ? 44। ତାହେଲେ 4 ଇଣ୍ଟୁ ଏ ସ୍କୋୟାର ଜାଗାରେ ଆମେ 44 ଲେଖିଦେବା। ତାହେଲେ 176 ବର୍ଗ ମିଟର ପିଲାମାନେ ଆମର ହେବ। ଓକେ ପିଲାମାନେ, ମୁଁ ତୁମମାନଙ୍କ ସହିତ ଏଇ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲି। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ବି ପିଲେ ସ୍କିପ୍ କରିବନି, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନ୍ୟୁ ଚାପ୍ଟର ଏବଂ ସମଘନ ଆୟତଘନ ବିଷୟରେ ଆମେ ବେସିକ୍ କନସେପ୍ଟ ସହିତ ତାର 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ତୁମ ସହିତ 7 ନମ୍ବର ଠାରୁ ତାର ଯେତିକି ନମ୍ବର ରହିଲା ମୁଁ ଆଲୋଚନା କରିବି। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।